ଯୁବତୀଙ୍କ ଭିଡିଓ ଭାଇରାଲ କରିବା ପଡ଼ିଲା ମହଙ୍ଗା। ଗୋପନୀୟ ଭିଡିଓ ରଖି ଦେଉଥିଲା ଧମକ। ସାଇବର ଥାନାରେ ଏତଲା ପରେ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଯୁବତୀଙ୍କ ଗୋପନୀୟ ଭିଡିଓ ରଖି ଭାଇରାଲ କରିବା ପାଇଁ ବାରମ୍ବାର ଧମକ ଦେବା ପଡ଼ିଲା ମହଙ୍ଗା। ଶେଷରେ ଅଭିଯୁକ୍ତକୁ ବାନ୍ଧିଲା ସମ୍ବଲପୁର ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ବିବାହ ସ୍ଥିର ହେବା ପରେ ଯୁବତୀଙ୍କ ଗୋପନୀୟ ଭିଡିଓ ଉତ୍ତୋଳନ କରିଥିଲା ଅଭିଯୁକ୍ତ। ପରେ ବିବାହ କରିବାକୁ ମନା କରିବା ସହିତ ଅନ୍ୟତ୍ର ବିବାହ କଲେ ଏହାକୁ ସୋସିଆଲ ମିଡିଆରେ ଭାଇରାଲ କରିବାକୁ ବାରମ୍ବାର ଧମକ ଦେଉଥିଲା। ଏପରିକି ଇନଷ୍ଟାଗ୍ରାମରେ ଏକ ଫେକ୍ ଆଇଡି ଖୋଲି ଉକ୍ତ ଗୋପନୀୟ ଫଟୋ ଓ ଭିଡିଓକୁ ଅପଲୋଡ ମଧ୍ୟ କରିଥିଲା। ଏହାପରେ ପୀଡ଼ିତା ଜଣକ ସମ୍ବଲପୁର ସାଇବର ଥାନାର ଦ୍ୱାରସ୍ଥ ହେବା ପରେ ଅଭିଯୁକ୍ତର ମୋବାଇଲ ନମ୍ବର ଟ୍ରେସ୍ କରି ବେଙ୍ଗାଲୁରୁ ପୋଲିସ ଦେବଗଡ଼ ଜିଲ୍ଲାର ନିକେତ କିଷାନଙ୍କୁ ଗିରଫ କରିଛି। ଖବର ମୁତାବକ, ଚଳିତ ବର୍ଷ ମାର୍ଚ୍ଚ 18 ତାରିଖରେ ଏନେଇ ଜଣେ ଯୁବତୀ ସାଇବର ଥାନାର ଏତଲା କରିଥିଲେ। ଅଭିଯୁକ୍ତ ଯୁବକ ସହିତ ବିବାହ ସ୍ଥିର ହୋଇଥିବାରୁ ଉଭୟଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଥିଲା। ଏହାର ସୁଯୋଗ ନେଇ ଯୁବକ ଜଣକ ତାଙ୍କ ଗୋପନୀୟ ଭିଡିଓ ଉତ୍ତୋଳନ କରିଥିଲେ ଓ ପରେ ସେହି ଯୁବତୀଙ୍କ ବଦଳରେ ଅନ୍ୟତ୍ର ବିବାହ କରିଥିଲେ। ହେଲେ ସେ ଗୋପନୀୟ ଭିଡିଓକୁ ଭାଇରାଲ କରିବାକୁ ଧମକ ଦେଉଥିଲେ। ଆଉ ଶେଷରେ ତାଙ୍କର ଏଭଳି କାଣ୍ଡ କାରନାମା ପାଇଁ ତାଙ୍କୁ ସମ୍ବଲପୁର ପୋଲିସ ଗିରଫ କରିଛି।
ଆମର ସାଇବର ପୋଲିସ ଷ୍ଟେସନ ସମ୍ବଲପୁରକୁ ଗୋଟେ ମାର୍ଚ୍ଚ 18 ତାରିଖରେ ଯୋଉ ରିପୋର୍ଟ ହେଇଥିଲା, ଜଣେ ଭିକ୍ଟିମ ଲେଡିଜ ଜଣେ ଦେଇଥିଲେ। ତାଙ୍କର ଯେଉଁ ପୁରୁଷ ବନ୍ଧୁ ସହିତ ତାଙ୍କର ମ୍ୟାରେଜ ଡିସାଇଡ ହେଇଥିଲା, ତାଙ୍କ ମ୍ୟାରେଜ କ୍ୟାନସଲ ହବା ପରେ ସେ ତାକୁ ଥ୍ରେଟେନ କରୁଥିଲେ କି ତୋର ଅବସିନ୍ ଭିଡିଓ ଯୋଉଟା ସେ କ୍ୟାପଚର କରିଥିଲେ ଡ୍ୟୁରିଂ ଦ ରିଲେସନସିପ, ତାକୁ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। ତାକୁ ବେସ୍ କରିକି ସେ ରିପୋର୍ଟ କରିଥିଲେ କି ତାଙ୍କର କିଛି ଇନଷ୍ଟାଗ୍ରାମରେ ତାଙ୍କର କିଛି ଅବସିନ୍ ପିକ୍ଚର ଆଉ ଭିଡିଓ ଭାଇରାଲ ହଉଛି ବୋଲି। ତା ଆଧାରରେ ସାଇବର ପୋଲିସ ଷ୍ଟେସନରେ କେସ୍ ନମ୍ବର 9 ରେଜିଷ୍ଟ୍ରେସନ ହେଇଥିଲା ଅଣ୍ଡର ସେକ୍ସନ 78, 79, 319(2) ଭାରତୀୟ ନ୍ୟାୟ ସଂହିତା ଏବଂ 67, 67A IT ଆକ୍ଟରେ। ସେଇ କେସ୍ରେ ଆମର କେସ୍ର ଇନଭେଷ୍ଟିଗେଟିଂ ଅଫିସର ଇନ୍ସପେକ୍ଟର ଅମିୟା ଡୁଙ୍ଗଡୁଙ୍ଗ, ଆମର ତାଙ୍କର ଡିଏସପି ଈଶ୍ୱର ତାଣ୍ଡିଙ୍କର ସୁପରଭିଜନରେ ସେ କେସ୍ରେ ତାର ଟେକ୍ନିକାଲ ଆନାଲିସିସ୍ କରି ସେ ଭିଡିଓର ମେଟାକୁ ମାଗି ତାର ଆଇପି ଏବଂ ନମ୍ବର ଡିଟେଲ ମଗାଇଲା ପରେ ସେ ନମ୍ବରକୁ ଟ୍ରେସ୍ କରି ଯେ ଆକ୍ୟୁଜ ଥିଲେ ତାଙ୍କର ଲିଟନ କିଷାନ, ତାଙ୍କୁ ଆମର ଦେବଗଡ଼ ଜିଲ୍ଲାର ସିଏ, ତାଙ୍କୁ ଆମେ ବାଙ୍ଗାଲୋରରୁ ଧରିବାରେ ସାଇବର ପୋଲିସ ସକ୍ସେସଫୁଲ ହେଇଛି। ଏବଂ ତାଙ୍କ ପାଖରୁ ସେ ଯୋଉ ବ୍ୟବହାର କରିଥିଲେ ଯୋଉ ଭିଭୋ ମୋବାଇଲ ଫୋନ, ଯୋଉ ଏୟାରଟେଲ ସିମ୍ ଏବଂ ତାଙ୍କର ମେମୋରି କାର୍ଡ, ତା ସହିତ ତାଙ୍କର ଆଧାର କାର୍ଡ ଏବଂ ସେ ଯୋଉ ଫଟୋ ଭିଡିଓର ଟ୍ରେଲ, ତାକୁ ରିକଭରି କରିବାରେ ସକ୍ସେସଫୁଲ ହେଇଛି।
ସମ୍ବଲପୁର ଅଜିତଙ୍କ ସହିତ ତୃପ୍ତି ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।